କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କ୍ଷେତ୍ର ଇନ୍ଦୁପୁର କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ହେଉଥିବା ରବିବାରର ଏହି ସାପ୍ତାହିକ ପାଠଚକ୍ରରେ ନେତୃତ୍ୱ ନେଇଥିବା ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ ହୃଦୟରୁ ଅନେକ ଅନେକ ଗଭୀର ଶ୍ରଦ୍ଧା, ସମ୍ମାନ। ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ ମଧ୍ୟ ହୃଦୟରୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ଆଜି ଏକ ବିଶେଷ ଶୀର୍ଷକ ନେଇଛନ୍ତି ଆଲୋଚନା ପାଇଁ। ଆଲୋଚନାଟି ହେଉଛି Advent of the New World, ନୂତନ ପୃଥିବୀର ଅଭ୍ୟୁଦୟ। ଏଇ ନୂତନ ଅଭ୍ୟୁଦୟ ସେତେବେଳେ ହବ ଯେତେବେଳେ ନୂଆ ମଣିଷ ଆସିବ। ନୂଆ ମଣିଷ ତ ଆସିବ ନାହିଁ, ନୂଆ ସତ୍ତା ଆସିବ। କାରଣ ଆମେ ଯେଉଁ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟଜନନୀ ମାଙ୍କର ଆଶ୍ରୟରେ ପୂର୍ଣ୍ଣ ଯୋଗର ଏଇ ସାଧନା ଭିତରେ ରହିଛୁ, ସେଥିରେ ଗୋଟେ କାର୍ଯ୍ୟସୂଚୀ ରହିଛି, ଏଜେଣ୍ଡା। ସେ କାର୍ଯ୍ୟସୂଚୀ ହେଲା ଯେ ମଣିଷ ଗୋଟିଏ ମଧ୍ୟବର୍ତ୍ତୀକାଳୀନ ଜୀବ, Man is a transitional being. ଯଦି ମଣିଷ ମଧ୍ୟବର୍ତ୍ତୀକାଳୀନ, ତାହେଲେ ତାପରେ ତ କିଛି ଗୋଟେ ଆସିବ ନା। Is not final, ସେ ଶେଷ ନୁହେଁ। ଯଦି ଶେଷ ନୁହେଁ, ତାହେଲେ ମଣିଷର ପରବର୍ତ୍ତୀ ଅବସ୍ଥାରେ ମନୁଷ୍ୟୋତ୍ତର, ମନୁଷ୍ୟର ବିୟଣ୍ଡ ମ୍ୟାନ୍ ଓ ବିୟଣ୍ଡ ମାଇଣ୍ଡ, ମାନସୋତ୍ତର ଏବଂ ମନୁଷ୍ୟୋତ୍ତର ଗୋଟେ ନୂଆ ସତ୍ତା ଆସିବ ଏବଂ ସେ ନୂଆ ସତ୍ତା ଆସିକି ନୂଆ ପୃଥିବୀରେ ତିଆରି କରିବ, ନୂଆ ପୃଥିବୀର ଅଭ୍ୟୁଦୟ ହେବ। ଏବଂ ସିଏ ଗୋଟେ ଜ୍ୟୋତିର୍ମୟ ମାତ୍ରାରେ ତାର ପ୍ରସ୍ତୁତି ଚାଲିଛି। କାରଣ ଦିନେ ବିବର୍ତ୍ତନ କ୍ରମରେ ଗୋଟେ ଦିବ୍ୟ ଅତିମାନବ ଏ ଜଗତକୁ ଆସିବ। ଯେତେବେଳେ ଦିବ୍ୟ ମାନବଟି ଆସିବ, ଡିଭାଇନ ସୁପରମ୍ୟାନ, ତେଣୁ ଆମ ପୃଥିବୀରେ ଯୋଉ ସବୁ ସମସ୍ୟା ରହିଛି, ଆମ ପୃଥିବୀରେ ଯୋଉ ସୀମିତତା ଗୁଡିକ ରହିଛି, ଆମ ପୃଥିବୀରେ ଯୋଉ ଘଟଣା ସବୁ ରହିଛି, ସେଗୁଡ଼ିକ ସବୁ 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 ବଦଳିଯିବ। ସୁପରମ୍ୟାନର ତାର ରାଜନୀତି କଣ ହବ, ସୁପରମ୍ୟାନର ସୋସିଓଲୋଜି କଣ ହବ, ସୁପରମ୍ୟାନର ପରିବାର କେମିତି ଚାଲିବ, ସୁପରମ୍ୟାନ କେମିତି ଗୋଟେ କଲେକ୍ଟିଭ ଲାଇଫ ବଞ୍ଚିବ, ପରସ୍ପର ଭିତରେ ସମ୍ପର୍କ ରଖିବ। ଆଜି ତାରିଖରେ ଆମେ ଯେମିତି ମଣିଷମାନେ ଭାଇ ବନ୍ଧୁ କୁଟୁମ୍ବ ଗଢିକି ରହିଛୁ, ଦାଦା ଖୁଡି ମଉସା ପୁତୁରା, ତାପରେ ଲଢାଲଢି ହଉଛୁ, କୋର୍ଟ କଚେରୀ ଯାଉଛୁ, ସେମିତି ହବ କି ଗୋଟେ ନୂଆ ପରିସ୍ଥିତି ଆସିବ? ଏ କଥାଟି ସମ୍ଭବ କାହିଁକି ନା ବିବର୍ତ୍ତନ ସରିନାହିଁ। ଯଦି ବିବର୍ତ୍ତନ ସରିନାହିଁ, ଯଦି ଏଇ ପ୍ରାଣୀ ଭିତରୁ ମନୁଷ୍ୟର ବିବର୍ତ୍ତନ ହେଇଛି, ମନୁଷ୍ୟ ଭିତରୁ ତ ଗୋଟେ କାହାର କିଛି ବିବର୍ତ୍ତନ ହବ ଏବଂ ସେଇ ତ ଅତିମାନବ। ଇଏ ତ ଏଇ ପୃଥିବୀର ନିୟମ, ଏଇ ଜଗତର ନିୟମ। ବିବର୍ତ୍ତନ ଦିନେ ତାର ଏକ ନୂତନତ୍ୱ ରୂପରେ, ନୂଆ ରୂପରେ, ନୂଆ ଢଙ୍ଗରେ ଆସିବ। ଯେତେବେଳେ ଆସିବ, ସେଇ ମଣିଷଟି ଆମରି ଭଳି ଚିନ୍ତା କରିବ ନାହିଁ, ଆମ ଭଳି ଅଭାବ ଅସୁବିଧାରେ ପଡ଼ିବ ନାହିଁ, ଆମ ଭଳି ରୋଗ ଭୋଗିବ ନାହିଁ, ଆମ ଭଳି ବୁଢା ହବ ନାହିଁ, ଆମ ଭଳି ମରିଯିବ ନାହିଁ, ଆମ ଭଳି ଯନ୍ତ୍ରଣା କାତର ହେଇ ରହିବ ନାହିଁ। ବହୁ ଜିନିଷ ବଦଳିବାକୁ ଯାଉଛି। ପୁରା।
ଢାଞ୍ଚା ବଦଳିବାକୁ ଯାଉଛି। ଲୋକେ ଆକ୍ସିଡେଣ୍ଟରେ ପଡ଼ିବେ ନାହିଁ, ଦୁର୍ଭାଗ୍ୟ ଭୋଗିବେ ନାହିଁ, ଇଣ୍ଟିଗ୍ରାଲ ବ୍ୟୁଟି ଲାଭ କରିବେ, ଇଣ୍ଟିଗ୍ରାଲ ୟଥ୍ ଲାଭ କରିବେ, ଚିର ତାରୁଣ୍ୟ, ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ, ପୂର୍ଣ୍ଣାଙ୍ଗ ଭାଗ୍ୟ, ପୂର୍ଣ୍ଣାଙ୍ଗ ସ୍ୱଚ୍ଛଳତା ସବୁଗୁଡ଼ିକ ତାଙ୍କ ଜୀବନରେ ଘଟିବ। କାରଣ ସେମାନେ ହେବେ ଦିବ୍ୟ ମାନବ, ଡିଭାଇନ ମ୍ୟାନ୍, ସୁପରମ୍ୟାନ। କାରଣ ସେମାନଙ୍କର ଥିବ ଗୋଟେ ଦିବ୍ୟ ଜୀବନ, ଲାଇଫ ଡିଭାଇନ। ଏଇ ଲାଇଫ ଡିଭାଇନଟି ଆଉ ତ ଗୋଟେ ପ୍ରତିଶ୍ରୁତି ନୁହେଁ କି ଗୋଟେ ସମ୍ଭାବନା ଅର୍ଥରେ ନାହିଁ। ଏଇ ଲାଇଫ ଡିଭାଇନ ଗୋଟେ ବାସ୍ତବତାରେ ପରିଣତ ହେଇସାରିଛି 1956 ପରେ। ଏବଂ ଯଦି ଏଇଟା ବାସ୍ତବ, ତାହେଲେ ମଣିଷ ଯୋଉ ପୂର୍ବତନ ଚିନ୍ତା ଗୁଡ଼ିକରେ ଥିଲା, କେମିତି ଖାଇବି, କେମିତି ପିନ୍ଧିବି, କେମିତି ରହିବି, କେମିତି ସମ୍ବନ୍ଧ ବାନ୍ଧିବି, କେମିତି ସମ୍ବନ୍ଧଟାକୁ ବଢେଇବି, କେମିତି ଖାତିରଦାର ଲୋକ ହେବି, ଯଶ ଖ୍ୟାତି ବଢିବ, କାଳ କାଳକୁ ମୋ ନାଁ ରହିଯିବ, ସେଗୁଡ଼ା ସବୁ ତାର ପ୍ରିଅକୁପେସନ ଥିଲା, ଆର୍ଲି ପ୍ରିଅକୁପେସନ, ଆର୍ଲିଏଷ୍ଟ ପ୍ରିଅକୁପେସନ ବୋଲି କୁହନ୍ତୁ। ସେ ଗୋଟେ ଅଲଗା ପ୍ରକାର ଚିନ୍ତା କରୁଥିଲା। ତା ଜମି ବାଡି କେମିତି ବଢିବ, ତା କୋଠା ବାଡି କେମିତି ବଢିବ, ତାର ସନ୍ତାନ ସନ୍ତତି କେମିତି ବଢିବେ, ଏଗୁଡାକ ସବୁ ତାର ଚିନ୍ତା ଥିଲା। କିନ୍ତୁ ଆଜି ତାର ଚିନ୍ତା ଜାଗ୍ରତ ହବ, ନୂଆ ଯୁଗ ଆସିଛି ଏବଂ ଏ ଅବଶ୍ୟମ୍ଭାବୀ, ଏଇଟା ଚୂଡ଼ାନ୍ତ କଥା। କାରଣ ବୋଧେ ହଜାର ହଜାର ବର୍ଷ ଧରି ମଣିଷ ଗୋଟେ ସନ୍ଦେହ ଭିତରେ ଥିଲା, ଗୋଟେ ଏକ ପ୍ରକାର ଦିବ୍ୟତ୍ୱ ତ ପ୍ରାପ୍ତ ହଉନଥିଲା, ଗୋଟେ ନିର୍ବାସନ ଭିତରେ ଥିଲା ଭଳି କଥାଟି ଥିଲା। ଦିବ୍ୟତ୍ୱ ତା ଭାଗ୍ୟରେ ନଥିଲା, ମୃତ୍ୟୁ ସେ ଭୋଗ କରୁଥିଲା ଏବଂ ଯେତେ ସବୁ ଦୁର୍ଭାଗ୍ୟ ରହିଛି ତା ଜୀବନରେ ତାକୁ ବି ସେ ଭୋଗ କରୁଥିଲା। ଏଇଭଳି ଦିନେ ମଣିଷ ଖୋଜୁ ଖୋଜୁ ଗୋଟେ ଦେବତ୍ୱର ସନ୍ଧାନ କରିଦେଇଥିଲା ଅତୀତରେ। ସେ ଦେବତ୍ୱଟି କଣ? ଦେବତ୍ୱ ହେଲା ଗୋଟିଏ ପୂର୍ଣ୍ଣତା ଆଡ଼କୁ ଗୋଟେ ଆକାଂକ୍ଷା, ପୂର୍ଣ୍ଣତା ଆଡ଼କୁ ଏକ ଆସ୍ପୃହା, ପୂର୍ଣ୍ଣତା ଆଡ଼କୁ ବଢିଯିବା ଦେବତ୍ୱ। ସତ୍ୟ ପାଇଁ ଗୋଟେ ଅନ୍ୱେଷା ଦେବତ୍ୱ। ଦେବତା ମାନେ ସେଇ କାମ କରନ୍ତି। ଏବଂ ଆନନ୍ଦ ପାଇଁ ମଧ୍ୟ ଏକ ଅଭୀପ୍ସା, ଅମରତ୍ୱ ପାଇଁ ଏକ ଅଭୀପ୍ସା। ଏଭଳି ମଣିଷ ଆନନ୍ଦ ପାଇଁ, ସତ୍ୟ ପାଇଁ, ଅମରତ୍ୱ ପାଇଁ ନିଜର ଅଭୀପ୍ସା ଖୋଜୁ ଖୋଜୁ ଦିନେ ଏଇଭଳି ମଣିଷ ସତତ ନିରତ ଅଭୀପ୍ସା କରୁ କରୁ ମଣିଷ ଦିନେ ଦେଖିଲା ଯେ ଏସବୁ ସମ୍ଭବ। ଆଉ ଯେମିତି ଆଜିର ମଣିଷଟି ସବୁ ମାଗୁଛି, ଘର ମାଗୁଛି, ଟଙ୍କା ମାଗୁଛି, ମଣିଷ ମାଗୁଛି, ସୁଖ ମାଗୁଛି, ଆନନ୍ଦ ମାଗୁଛି, କିନ୍ତୁ ସେଭଳି ଗୋଟେ ବିମିଶ୍ରିତ ଚିନ୍ତା ଚେତନା ଭିତରେ ଭବିଷ୍ୟତର ମଣିଷଟି ରହିବନି, ନୂଆ ଜଗତର ମଣିଷଟି ରହିବ ନାହିଁ। ନୂଆ ଜଗତର ମଣିଷର ସେଇ ଯୋଉ ଆକାଂକ୍ଷା, ଯୋଉ ଆସ୍ପୃହା ଗୁଡ଼ିକ ଆମ ଋଷିମାନେ ଖୋଜି ଆଣିଥିଲେ, ମୁନିମାନେ ଖୋଜି ଆଣିଥିଲେ, ସେ ସେଇ କଥା ଗୁଡ଼ିକ ହିଁ କେବଳ ଚାହିଁବ, God, light, freedom and immortality. ଏବେ ଆମ ଭୂଗୋଳ ଭିତରେ ଏହାର କୌଣସି ସ୍ଥାନ ନାହିଁ। ଈଶ୍ୱର, ଜ୍ୟୋତି, ମୁକ୍ତି ଓ ଅମରତ୍ୱ। କିନ୍ତୁ ନୂତନ ଜଗତ ଯେତେବେଳେ ଆସିବ, ଦିବ୍ୟ ଜୀବନ ସ୍ଥାପିତ ହେବ, ଅତିମାନବ ଆସିବ, ତାର ଦିବ୍ୟ ଜୀବନ ସମ୍ଭବ ହେବ, ସେତେବେଳେ ସିଏ ଏଇ ଆସ୍ପୃହା ଗୁଡ଼ିକୁ ନେଇ ବଞ୍ଚିବ। ଏବଂ ଆମେ ତ ମଣିଷ, ଆମ ପାଖରେ ମନ ଅଛି, ବୁଦ୍ଧି ଅଛି, ଆମେ ସବୁବେଳେ ପ୍ରମାଣ ମାଗିବା। କଣ ପ୍ରମାଣ ଅଛି ଯେ ଏଇ ଯୋଉ ଦୁଃଖ ଭୋଗୁଥିବା ମଣିଷ, ଅସହାୟ ମଣିଷ, ଟଙ୍କା।
ଟଙ୍କାଟିଆ ଚାଉଳ ପାଇଁ ସରକାରଙ୍କ ପାଖରେ ଧାଡ଼ି ଦଉଥିବା ମଣିଷ, 40 ଟଙ୍କାରେ ଆସ୍କା ଫୁଟି ପିଇକି ଘରେ ଗଣ୍ଡଗୋଳ କରୁଥିବା ମଣିଷଟି ଦିନେ ଦେବତା ହବ। ଏତେ ହୀନିମାନିଆ ଜୀବନ ନେଇକି ବଞ୍ଚୁଛି, ରାସ୍ତାଘାଟରେ ନାଳରେ ପଡିଯାଉଛି, କୋଉଟାକୁ ନା ତା ଶରୀରକୁ ଧ୍ୟାନ ଅଛି, ନା ତା ପ୍ରାଣର ପରିଚାଳନା କରୁଛି, ନା ତା ମନର ପରିଚାଳନା କରୁଛି, ନା ତା ଚତ୍ୟ ବୋଲି କଣ ତାର ଅଛି ବୋଲି ସେ ଜାଣିଛି। ଏଇଭଳିଆ ଗୋଟେ ନେଉଛଣା ଜୀବନ ବଞ୍ଚୁଥିବା ମଣିଷ, ଯେ ଦୁର୍ଭାଗ୍ୟଟିକୁ କେବଳ ବହି ବହି ଚାଲିଛି, ସେଇ ମଣିଷଟି ଗୋଟେ ପଶୁ ତୁଲ୍ୟ ହେଇକି ରହିଛି। ପଶୁ ତୁଲ୍ୟ ମାନେ ପଶୁ ଠାରୁ ବି ବେହତର। ପଶୁର ସଂଯମ ଅଛି, ପଶୁର ତ ଗୋଟେ ପ୍ରକୃତି ଅଛି, ହେଲେ ମଣିଷ ଅନେକ ସମୟରେ ପ୍ରକୃତି ଛଡା ହେଇଯାଏ। କିନ୍ତୁ ପ୍ରଭୁ ତାର ପ୍ରମାଣ ଦଉଛନ୍ତି। ଦିବ୍ୟ ଜୀବନ ଗ୍ରନ୍ଥର ପୃଷ୍ଠା 21ରେ ସେ ଲେଖୁଛନ୍ତି, "The animal is a living laboratory in which nature has, it is said, worked out man." ପ୍ରାଣୀର ଜୀବନଟି ଗୋଟିଏ ଜୀବନ୍ତ ପ୍ରୟୋଗଶାଳା ଥିଲା ପ୍ରକୃତିର, ଯୋଉ ଜୀବନ୍ତଶାଳା ଭିତରେ ମଣିଷଟିକୁ ଗଢ଼ାଯାଇଛି। ଅର୍ଥାତ୍ ପ୍ରାଣୀ ଭିତରେ ବିବର୍ତ୍ତିତ ହେଇକି ମନୁଷ୍ୟ ତିଆରି ହେଇଛି। ତେଣୁ ଯଦି ପ୍ରାଣୀ ଜୀବନଟି ଗୋଟେ ଜୀବନ୍ତ ପ୍ରୟୋଗଶାଳା ଥିଲା ମଣିଷ ଗଢ଼ିବାର, ସେମିତି man himself may well be a thinking and living laboratory. ଯଦି ପ୍ରାଣୀଟି ଗୋଟିଏ ଲିଭିଂ ଲାବୋରେଟୋରୀ ହେଇପାରିଥିଲା, ତାହେଲେ ମଣିଷଟି ତ ଗୋଟେ ଥିଙ୍କିଂ ଆଣ୍ଡ ଲିଭିଂ ଲାବୋରେଟୋରୀ, ଗୋଟେ ଚିନ୍ତା କରିପାରୁଥିବା ଏବଂ ଜୀବନ୍ତ ପ୍ରୟୋଗଶାଳାଟି। ସେ ଜୀବନ୍ତ ପ୍ରୟୋଗଶାଳାରେ କଣ ହୁଏ, ତାର ପ୍ରଡକ୍ଟ କଣ, କଣ ତାର ଗବେଷଣା? ଗବେଷଣା ହେଲା, in whom and with whose conscious cooperation she wills to work out the superman, the God. ଦେବତା ଗଢ଼ିବ। ତାରି ମଣିଷ ନିଜେ ଗୋଟିଏ ଜୀବନ୍ତ ପ୍ରୟୋଗଶାଳା ହବ ଏବଂ ଥିଙ୍କିଂ ଲାବୋରେଟୋରୀ ହବ, ଯାହା ଭିତରେ ତାର ନିଜର ସଚେତନ କନସିୟସ୍ କୋଅପରେସନ, ସହଯୋଗ ବଳରେ ସେ ୱାର୍କଆଉଟ କରିବ, ତିଆରି କରିବ କଣ ନା ସୁପରମ୍ୟାନକୁ, ଦି ଗଡକୁ, ଦେବତାକୁ। ପୁଣି ପ୍ରଭୁ କହୁଛନ୍ତି, "The step from man towards superman is the next approaching achievement in the earth's evolution." ଏଠି ପୃଥିବୀରେ ବିବର୍ତ୍ତନ ଚାଲିଛି। ଏଇ ପୃଥିବୀରେ ଯେଉଁ ବିବର୍ତ୍ତନ ଚାଲିଛି, ସେ ବିବର୍ତ୍ତନରେ ମଣିଷଟି ଅତିମାନବ ହବ, ମାନବ ଅତିମାନବରେ ପରିଣତ ହବ। ଏଇଟା ହଉଛି ନେକ୍ସଟ ଷ୍ଟେପ, ନେକ୍ସଟ ଇଭଲ୍ୟୁସନ। ଏବଂ ସେଇଠି ତାର ଭାଗ୍ୟଟି ନିର୍ମିତ ହବ। ଯେ ଯୋଉମାନେ ସବୁ ମଣିଷର ଭାଗ୍ୟ କଥା, ମଣିଷର ସମସ୍ୟା କଥା ଅନେକ ସମୟରେ ପଚାରନ୍ତି, ମଣିଷ କଥା କିଛି ହବନି। ମଣିଷ ଗୋଟେ ବାଇଗନ ଏରାର କଥା, ବିତି ଯାଉଥିବା ସମୟର ସତ୍ତା। ନୂଆ ମଣିଷ ଆସୁଛି, ନୂଆ ସମୟ ଆସୁଛି, ନୂଆ ଭାଗ୍ୟ ଆସୁଛି, ନୂଆ ପରିସ୍ଥିତି ଆସୁଛି, ନୂଆ ଘଟଣା ଘଟିବ, ନୂଆ ଢଙ୍ଗରେ ମଣିଷ ଜୀବନ ବଞ୍ଚିବ, ନୂଆ ଚିନ୍ତା କରିବ, ନୂଆ ଦୁନିଆ ଗଢିବ। ଏବଂ ଏଇ ସ୍ଥିତିରେ ସେଇଠି ତାର ଭାଗ୍ୟ ଏବଂ ସେଇଟା ହଉଛି ତାର ଲିବରେଟିଂ କି, ମୁକ୍ତିର ଚାବିକାଠି। କାହାର ନା ଆଜି ଯୋଉ troubled and limited human existence ରହିଛି। ମତେ ଜଣେ ମଣିଷ କୁହନ୍ତୁ ତ, କିଏ ଏତେ ସୁଖରେ ଅଛି, ଯାହା ପାଖରେ କିଛି ସମସ୍ୟା ନାହିଁ ମଣିଷ ଭାବରେ? ମୁଁ ସେ କଥାଟିକୁ ଭାରି ନିଉଛଣା ଜୀବନ ବୋଲି କହିଛି, ଅସହାୟ ଜୀବନଟି ବୋଲି କହିଛି। ଏବଂ ଏଇଟା ଏକ troubled but troubled and limited human existence. ଆଜି ମଣିଷ ରହିଛି ଗୋଟେ ବ୍ୟତିବ୍ୟସ୍ତ ଜୀବନ, ବିବ୍ରତ ଜୀବନ, ବିଳମ୍ବିତ ଜୀବନ, ବିକ୍ଷୁବ୍ଧ ଜୀବନ ଭିତରେ।
ସୀମିତ ଜୀବନ ଭିତରେ ରହିଛି, ବନ୍ଧା ଜୀବନ, ଚାପି ହୋଇ ରହିଥିବା ଜୀବନ, ଯୋଉଠି ତା ପାଖରେ ମାନେ ଆଗକୁ ପଛକୁ ଯିବାର ଗୋଟେ ମୁକ୍ତି ନାହିଁ, ଯୋଉ ନାହିଁ। ଏଇ ସ୍ଥିତିରେ ମଣିଷ ଯେତେବେଳେ ରହିଛି, ତାର ନୂଆ ଭାଗ୍ୟଟିଏ ଗଢା ହଉଛି, ନୂଆ ସମୟଟିଏ ତା ପାଇଁ ଆସୁଛି ଅବଶ୍ୟମ୍ଭାବୀ ଭାବରେ, ଅବଶ୍ୟମ୍ଭାବୀ। କାହିଁକି ନା ଏଇଟା ତାର ଗୋଟେ ଅନ୍ତରାତ୍ମାର ଉଦ୍ଦେଶ୍ୟ ହେଇସାରିଛି। ସେ ଚାହୁଁଛି ତା ପରିସ୍ଥିତି ଗୁଡ଼ିକ ବଦଳୁ, ସେ ଚାହୁଁଛି ତାର ଭାଗ୍ୟ ବଦଳୁ, ସେ ଚାହୁଁଛି ତା ଚାରିକଡ଼ର ଘଟଣା ବଦଳୁ, ତା ଜୀବନ ଯୋଉଭଳି ଅଛି ସେଭଳି ନ ରହୁ। ଆଉ ଏଇଟାକୁ ପ୍ରାକୃତିକ ପ୍ରକ୍ରିୟାର ଦିଗନ୍ତ ବୋଲି କହିବା। ପ୍ରାକୃତିକ ପ୍ରକ୍ରିୟାର ଦିଗନ୍ତ। ପ୍ରାକୃତିକ ପ୍ରକ୍ରିୟା କଣ? ବିବର୍ତ୍ତନ। ବିବର୍ତ୍ତନର ଯଦି ମଣିଷଟି ଗୋଟେ ମଧ୍ୟବର୍ତ୍ତୀକାଳୀନ ଜୀବ, ତାହେଲେ ତାର ପରବର୍ତ୍ତୀ ଜୀବଟି ତ ଆସିବ। ଏ ହଉଛି କଥା। ଯେତେବେଳେ ଗୋଟେ ପରିପ୍ରେକ୍ଷୀ ଆସୁଛି, ଆମେ ଚିନ୍ତା କରୁଛନ୍ତି ଆଜିର ମଣିଷ ପାଖରେ ବର୍ତ୍ତମାନର ସଙ୍କଟଟି କଣ? ଇଏ ତ ସମସ୍ୟା ନୁହେଁ, ଇଏ ହଉଛି ସଙ୍କଟ। କାରଣ ବର୍ତ୍ତମାନ ମନୁଷ୍ୟଟି ଗୋଟେ ବିବର୍ତ୍ତନଗତ ସଙ୍କଟ ଦେଇ ଗତି କରୁଛି ଏବଂ ଏଇ ବିବର୍ତ୍ତନଗତ ସଙ୍କଟରେ ଯୋଉ ଗତି କରୁଛି, ସେଇଟା ହିଁ ଚିହ୍ନିତ କରୁଛି ଯେ ଗୋଟେ ମଣିଷ ପାଇଁ ଗୋଟେ ନୂଆ ଭାଗ୍ୟ ଆସୁଛି, ମଣିଷ ପାଇଁ ଗୋଟେ ନୂଆ ସ୍ଥିତି ଆସୁଛି, ମଣିଷ ପାଇଁ ଗୋଟେ ନୂଆ ପର୍ଯ୍ୟାୟ ଆସୁଛି। ହୁଏତ ଆଜିର ଯୋଉ ଆଦିମ ଗୋଟେ ପର୍ଯ୍ୟାୟରେ ମଣିଷ ରହିଛି, ଅତି ବିକ୍ଷିପ୍ତ ହେଇକି ରହିଛି, ଦୟନୀୟ ହେଇକି ରହିଛି, ସୀମିତ ହେଇକି ରହିଛି, ଗୋଟେ ସମୟ ଆସୁଛି ଯେତେବେଳେ ନୂତନତ୍ୱ ଭିତରେ ମଣିଷଟି ପ୍ରବେଶ କରିବ, ତିନୋଟି ଜିନିଷ ଘଟିବ ଆମ ଭିତରେ। ଘଟିବ ୟୁନିଟି, ମ୍ୟୁଚୁଆଲିଟି ଆଣ୍ଡ ହାରମୋନି। ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ବିଶ୍ୱବିଖ୍ୟାତ ଲାଇଫ ଡିଭାଇନ ଗ୍ରନ୍ଥର ଶେଷ ଚାପ୍ଟରରେ, ଲାଇଫ ଡିଭାଇନ ସେଇ ଚାପ୍ଟରରେ ଏ କଥା ଗୁଡ଼ିକ ଲେଖିଛନ୍ତି। ୟୁନିଟି, ମ୍ୟୁଚୁଆଲିଟି, ହାରମୋନି, ଏକତ୍ୱ, ପାରସ୍ପରିକତା ଏବଂ ଅନ୍ୟଟି ହେଲା ସଙ୍ଗତି। ଏଇଟା କେମିତି ଜନ୍ମ ନେବ? ଆମେ କେମିତି ସବୁ ଏକ ହବା? କେମିତି ଆମେ ସବୁ ଏକାତ୍ମ ହବା? ଆମେ କେମିତି ଆମ ଭିତରେ ପାରସ୍ପରିକତା ଆସିବ? କେମିତି ଆମ ଭିତରେ ସଙ୍ଗତି ଗୁଡ଼ିକ ସ୍ଥାପିତ ହବ? ଆସିବ ଗୋଟେ deeper and wider truth of our being ଦ୍ୱାରା, ଗୋଟେ ଗଭୀରତର ପ୍ରଶସ୍ତତର ସତ୍ୟ ଦ୍ୱାରା, ଆମ ସତ୍ତାର ଏକ ସତ୍ୟ ଦ୍ୱାରା। ସେଇ ସତ୍ୟରେ ଆମେ କେମିତି ପହଞ୍ଚିବା ଯେ ସାରା ବିଶ୍ୱର ବସୁଧୈବ କୁଟୁମ୍ବକମ? କେମିତି ପହଞ୍ଚିବା ଯେ ଆପଣମାନେ କେହି ପର ନୁହନ୍ତି, ଆପଣାର? କାରଣ ସମସ୍ତଙ୍କ ଭିତରେ ସେଇ ଗୋଟିଏ ଆତ୍ମା ବିଦ୍ୟମାନ, ସେଇ ପରମ ପ୍ରଭୁଙ୍କର ସମସ୍ତେ ସନ୍ତାନ, ସମସ୍ତେ ଅତି ଆପଣାର। ମା ଯେଭଳି କହିଛନ୍ତି, ଆମେ ସମସ୍ତେ ଗୋଟେ ପରିବାରର। କେମିତି ଆସିବ ୟୁନିଟି? କେମିତି ଆସିବ ମ୍ୟୁଚୁଆଲିଟି? କେମିତି ଆସିବ ହାରମୋନି? ଆଜି ମଣିଷର ଦୟନୀୟ ଅବସ୍ଥା ଗୁଡ଼ିକର ପରିସମାପ୍ତି ହେବ ନୂତନ ଯୁଗରେ, ନୂତନ ସମୟରେ ଆସିବ ଗୋଟେ ବ୍ୟାପକ ସତ୍ୟ ଦ୍ୱାରା, ଗଭୀରତର ସତ୍ୟ ଦ୍ୱାରା। ମାଙ୍କର ଗୋଟେ ଫଟୋ ଅଛି, ଆମେ ଦେଖିଥିବା, ମା ଜୁହାର କରୁଛନ୍ତି, ମାନେ ନମସ୍କାର ମୁଦ୍ରାରେ ରହିଛନ୍ତି। ସେଥିରେ ତଳେ ଲେଖାଥିବ, "I salute to the advent of truth." ସତ୍ୟର ଆଗମନୀକୁ ମୁଁ ପ୍ରଣାମ କରୁଛି। ସେ କୋଉ ସତ୍ୟ? ଏଇ ସତ୍ୟ, ଯୋଉ ସତ୍ୟ ମଣିଷକୁ ଏକତ୍ୱ ଦେଇପାରିବ, ମଣିଷକୁ ପାରସ୍ପରିକତା ଦେଇପାରିବ ଏବଂ ମଣିଷକୁ ଗୋଟେ ସଙ୍ଗତି ଦେଇପାରିବ।
ସେଇ ସତ୍ୟକୁ ମା ପ୍ରଣାମ କରିଛନ୍ତି। ସେଇ ସତ୍ୟଟିକୁ ଏଇ ଜଗତରେ ପ୍ରତିଷ୍ଠା କରିବା ପାଇଁ ମା ଏଇ ଜଗତକୁ ଅବତରଣ କରିଛନ୍ତି। ତେଣୁ ଆଜି ଆମେ ରହିଛୁ କୋଉଠି ନା ଇମ୍ପରଫେକ୍ଟ ମେଣ୍ଟାଲ କନଷ୍ଟ୍ରକ୍ସନ ଗୁଡିକ ପାଖରେ। ଏଗୁଡାକୁ ସବୁ ଆଣିଛୁ ଅତୀତରୁ, ଭାଇଟାଲ ଲାଇଫ ଭିତରୁ, ଫିଜିକାଲ ଲାଇଫ ଭିତରୁ। କେତେ କେତେ ଇମ୍ପରଫେକ୍ସନ, କେତେ କେତେ ମେଣ୍ଟାଲ କନଷ୍ଟ୍ରକ୍ସନ ଭିତରେ ଆମେ ବଞ୍ଚିଛୁ। ଇଏ ନେଇଗଲା, ସେ ଖାଇଗଲା, ସିଏ ତାର ସାଙ୍ଗ ହେଲା, ସିଏ ତାର ଶତ୍ରୁ ହେଲା। କେତେ କି ବିଡ଼ମ୍ବିତ ସମୟ। କିଏ ଯଦି କାହାର ଟିକେ ସାଙ୍ଗ ହେଲା, କିଏ ଯଦି କାହା ସହିତ ଶତ୍ରୁତା କଲା, ଆମେ ଆମ ଭିତରେ କେତେ ସ୍ପର୍ଶକାତରତା, କେତେ ମାନସିକ ଗଠନ ସବୁ, ଗୋଟେ ହାସ୍ୟାସ୍ପଦ ମାନସିକ ଗଠନ ସବୁ ଜଗତରେ ରହିଛି। ତେଣୁ ଏସବୁ ଗୁଡ଼ିକ ବଦଳିବ, ନୂଆ ଦୁନିଆ ଆସିବ। Reshaping of life for which humanity is blindly beginning to seek. ଆଜି ମଣିଷ ଆରମ୍ଭ କଲାଣି, ସବୁ ମଣିଷ ଭିତରେ ଧୀରେ ଧୀରେ ଗୋଟେ ଇଭଲ୍ୟୁସନାରୀ କ୍ରାଇସିସ୍, ବିବର୍ତ୍ତନଗତ ସଙ୍କଟ ସମସ୍ତଙ୍କୁ ବାଧ୍ୟ କରୁଛି ଗୋଟେ ନୂତନ ସମୟକୁ ସମ୍ମାନ ଜଣାଇବା ପାଇଁ, ନୂତନ ସମୟକୁ ଆହ୍ୱାନ କରିବା ପାଇଁ। ନୂତନ ଜୀବନଟିଏ ଖୋଜୁଛି ମଣିଷ। କଣ ଏପରି ଗୋଟେ ପରିସ୍ଥିତି ଆସନ୍ତା, ଏଭଳି ଗୋଟେ କଣ ଘଟନ୍ତା ଯେ ଆମ ଜୀବନର ବର୍ତ୍ତମାନର ଯୋଉ ସ୍ଥିତି ଗୁଡ଼ିକ ରହିଛି, ବର୍ତ୍ତମାନର ଯୋଉ ସଙ୍କଟ ଗୁଡ଼ିକ ରହିଛି, ଯୋଉ ବିଡ଼ମ୍ବନା ଗୁଡ଼ିକ ରହିଛି, ଯୋଉ ବିକ୍ଷୁବ୍ଧି ଅବସ୍ଥା ରହିଛି, ଯୋଉ ଅସହାୟତା ରହିଛି, ଯୋଉ ସୀମିତତା ରହିଛି, ଯୋଉ ଅସୁସ୍ଥତା ରହିଛି, ଯୋଉ ମୃତ୍ୟୁ ରହିଛି, ଯୋଉ ବାର୍ଦ୍ଧକ୍ୟ ରହିଛି, ଏଗୁଡ଼ିକ ସବୁ ବଦଳି ଯାଆନ୍ତା। ତାକୁ ତ ଆମେ ତ ଗୋଟେ ସାମାନ୍ୟ ପରିବର୍ତ୍ତନ କହିବାର ନାହିଁ, ଏ ଗୋଟେ ଆମୂଳଚୂଳ ପରିବର୍ତ୍ତନ। ସତ କହିଲେ ଗୋଟେ ରେଡିକାଲ ଚେଞ୍ଜ, ରେଡିକାଲ ଚେଞ୍ଜ, ଆମୂଳଚୂଳ ପରିବର୍ତ୍ତନ। ଏବଂ ଇଏ ହବ ଯେ ଆମେ ଚାହୁଁଛୁ ଆମ ଏଇ ଜୀବନଟି ଗୋଟେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହଉ, ଯୋଉ ଜୀବନରେ ମଣିଷ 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 ଭଳି ତ ନୁହେଁ, ଗୋଟେ ନୂତନ ସତ୍ତା ହେଇକି ଜଗତରେ ସୁପରମ୍ୟାନ ହେଇକି, ଗଡ ହେଇକି, ଯାହା ପାଖରେ ଏଇ ସବୁ ସଙ୍କଟ ଆଜିର ସମୟ ଭଳି ନଥିବ। ଏ ନୂଆ ସମୟ ଯେତେବେଳେ ଆସିବ, କିପରି ଆସିବ, ବହୁତ ଟେକ୍ନିକାଲ କଥା ଅଛି, କିନ୍ତୁ ମୁଁ ସେ ଟେକ୍ନିକାଲ ସାଇଡଟାକୁ ଛାଡି ଦଉଛି, କାରଣ ସେଟା ଆମକୁ ଜଟିଳ ହେଇ ପଡିବ। ଖାଲି ଆମେ ଏତିକି ବୁଝିବା ଯେ ପ୍ରଭୁ କହୁଛନ୍ତି ଆମକୁ କେତେଟା ଭାବନା ଭିତରେ ଯିବାକୁ ପଡିବ। ଗୋଟେ ହଉଛି ଟୁୱାର୍ଡସ ହ୍ୟୁମାନ ୟୁନିଟି, ଗୋଟେ ହେଲା the heavens within, the key of perfect change, oneness. ଇଏ ହଉଛି ଆମ କାମ। ପ୍ରଥମେ ହ୍ୟୁମାନ ୟୁନିଟିର କଥା କୁହାଯାଉ। ଏଇ ୟୁନିଟି, ୱାନନେସ୍, ମ୍ୟୁଚୁଆଲିଟି ଆଉ ହାରମୋନି, ଏସବୁ ପାଖାପାଖି ଶବ୍ଦ। ବର୍ତ୍ତମାନ ମଣିଷ ସବୁବେଳେ ଗୋଟେ ଭଲ ଭବିଷ୍ୟତ ଚାହେଁ, ଗୋଟେ ଭଲ ସମସ୍ତେ ଚାହାନ୍ତି। ଆପଣଙ୍କ ପିଲାମାନେ ଭଲରେ ରୁହନ୍ତୁ, ଆପଣଙ୍କ ଭବିଷ୍ୟତ ଜୀବନ ସୁନ୍ଦର ହେଉ, ନିରାମୟ ହେଉ, ଆନନ୍ଦମୟ ହେଉ, ଆମେ ସମସ୍ତେ ଚାହୁଁଛନ୍ତି। ତାକୁ କହିବା the hope of the future. ଆଉ ବର୍ତ୍ତମାନ ଆମେ ଦେଖୁଛୁ
Goodbye.
ବର୍ତ୍ତମାନ ଆମେ ଦେଖୁଛୁ ଯେ ମଣିଷ ପ୍ରସ୍ତୁତ ହଉଛି ଧୀରେ ଧୀରେ ଏକ ଆତ୍ମା ଅଭିମୁଖୀ ଜୀବନ ଆଡ଼କୁ, ଏବଂ ସେଇଭଳି ଗୋଟେ ଆତ୍ମା ଅଭିମୁଖୀ ଜୀବନ ବା ଆତ୍ମା ଅଭିମୁଖୀ ସମାଜଟିଏ ନିର୍ମାଣ କରିବା ପାଇଁ ଆଜି ତାରିଖରେ ଅନେକ ଲୋକ ତାର ନେତୃତ୍ୱ ନେବାକୁ ଆରମ୍ଭ କଲେଣି। ସେମିତି ଚିନ୍ତା କଲେ ଶ୍ରୀ ଅରବିନ୍ଦ ସେଇଭଳି ଥିଲେ ଜଣେ ମହାନ ଉଦ୍ଗାତା, ଯିଏ ମଣିଷର ଏକତ୍ୱର କଥାଟି ଖୁବ ଗଭୀର ଭାବରେ ଚିନ୍ତା କରିଛନ୍ତି, ତାକୁ ସାବ୍ୟସ୍ତ କରିଛନ୍ତି।
ଶ୍ରୀ ଅରବିନ୍ଦ ତାଙ୍କର ତମାମ ଜୀବନରେ, ସମଗ୍ର ଆୟୁଷରେ ମଣିଷକୁ ଗୋଟେ ଉତ୍ତରିତ ଚେତନା ଭିତରକୁ ନେବାକୁ ଚାହିଁଥିଲେ, ତାକୁ ଗୋଟେ ଉଚ୍ଚତର ଅବସ୍ଥା ଭିତରକୁ ନେବାକୁ ଚାହିଁଥିଲେ, ଯୋଉଠି ମଣିଷଟି ଗୋଟିଏ ବିଜ୍ଞାନମୟ ଚେତନା ପ୍ରାପ୍ତ ହେବ, ମଣିଷଟିଏ ଅତିମାନସର ଚେତନା ଲାଭ କରିବ ଏବଂ ଯୋଉଦିନ ସେ ଅତିମାନସ ହେବ, ମନର ସୀମା ଭିତରୁ ବାହାରିଯିବ, ନିଜର ଏଇ ମନର ଗଠନ ଗୁଡ଼ିକୁ ଅତିକ୍ରମ କରିଯିବ, ସେ ନିଜକୁ ଆତ୍ମ ଅତିକ୍ରମଣ କରିବ ଏବଂ ସେଇ ଅତିକ୍ରମଣର ଅବସ୍ଥାରେ ସେ ନିଜ ପାଇଁ ଜ୍ଞାନ ପ୍ରଜ୍ଞା ସମ୍ବନ୍ଧୀର ଗୋଟେ ସ୍ତର ଆଣିବ, ଯୋଉ ସ୍ତରରେ ମନୁଷ୍ୟ ପାଖରେ ଏକତ୍ୱଟି ସମ୍ଭବ। ଆଜି ସେ ନେଇଗଲା, ମୋର ଖାଇଗଲା, ସ୍ୱାର୍ଥ କାମ କରୁଛି, ସଂକୀର୍ଣ୍ଣତା କାମ କରୁଛି, ଆପଣାପଣ ପରପଣ ଏସବୁ ରହିଛି। କେତେ ଅତି ଦୁର୍ବଳ ମନୋଭୂମିରେ ମଣିଷଟି କାମ କରୁଛି, କିନ୍ତୁ ଆମ ଭିତରେ ଏକ ସ୍ୱର୍ଗ ରହିଛି, ଯୋଉ ସ୍ୱର୍ଗର ସନ୍ଧାନ ମା ଆମକୁ ଦଉଛନ୍ତି, ପ୍ରଭୁ ଆମକୁ ଦଉଛନ୍ତି। ଦି ଆୱାର ଅଫ ଗଡ ରେ ଭଲ୍ୟୁମ 12 ପୃଷ୍ଠା 353 ରେ ପ୍ରଭୁ ଲେଖୁଛନ୍ତି, "The heavens beyond are great and wonderful, but greater and more wonderful are the heavens within you." ଯୋଉ ସ୍ୱର୍ଗ ବା ଯୋଉ ପାରିଜାତ ଅଛି, ସ୍ୱର୍ଗର ଯୋଉ ବ୍ୟବସ୍ଥା ରହିଛି, ସେ ହୁଏତ ମହାନ ଏବଂ ଅତି ରହସ୍ୟମୟ, ଆଶ୍ଚର୍ଯ୍ୟମୟ, କିନ୍ତୁ ଯୋଉ ସ୍ୱର୍ଗଟି ଆମ ଭିତରେ ଅଛି, ଯୋଉ ଆମ ଭିତରର ସ୍ୱର୍ଗରେ ଆମେ ଦିନେ ପହଞ୍ଚିବା, ସେଇ ନନ୍ଦନକାନନରେ ପହଞ୍ଚିବା, ତ ସେଇ ନନ୍ଦନକାନନ ହଉଛି ସବୁଠାରୁ ଆଶ୍ଚର୍ଯ୍ୟଚକିତ କଲା ଭଳି ଗୋଟିଏ ନନ୍ଦନକାନନ ଆମ ଭିତରେ ଅଛି। କେତେବେଳେ ଦେଖିବେ ଆମ ଭିତରର ସେଇ ନନ୍ଦନକାନନକୁ ନା ଯେତେବେଳେ ଆପଣ ଗୋଟେ ସେଲ୍ଫ ଆଇଡେଣ୍ଟିଟି ପାଇବେ, ନିଜର ପରିଚୟ। ଆଜି ନିଜର ପରିଚୟ ପାଉଛନ୍ତି? କାହାକୁ ଯଦି ପଚାରିବେ ତମେ କିଏ, ସେ କହିବ ମୁଁ ପ୍ରଫେସର, କିଏ କହିବ ମୁଁ ଡକ୍ଟର, କିଏ କହିବ ଆମ ଗାଁ ଏଠି, କିଏ କହିବ ମୁଁ ଅମକେ ଦେଶର ଲୋକ, କିଏ କହିବ ମୁଁ ଅମକେ ଜାତିର ଲୋକ, କିଏ କହିବ ମୁଁ ଅମକେ ଧର୍ମର ଲୋକ। ଇଏ ଆଇଡେଣ୍ଟିଟି ନୁହେଁ। ସେ ନିଜକୁ ଦେଖିବ, ନିଜକୁ ଜାଣିବ। ଇଏ ନୂଆ ସମୟର କଥା। ନିଜକୁ ଜାଣି ନ ଜାଣିକି ଯଦି ପୃଥିବୀର ସବୁକୁ ସେ ଜାଣିଥାଏ, ତା ଜ୍ଞାନର ଦି ପଇସାର ମୂଲ୍ୟ ନାହିଁ। ଦି ପଇସାର ମାନେ ଯୋଉ ଆମ ଓଡିଆ ଭାଷାରେ କହନ୍ତି ନା କସ୍କୁଟ, ୟୁଜଲେସ୍, ମିନିଂଲେସ୍। ତେଣୁ ନୂଆ ସମୟ ଆମ ସେଲ୍ଫ ରିଭିଲେସନକୁ ଆଣୁଛି, ଆତ୍ମପ୍ରକାଶର କଥା, ନିଜକୁ ଜାଣିବାର ଏକ ମହାନ ଆବଶ୍ୟକତାକୁ ବର୍ତ୍ତମାନ ସମୟରେ ଆମେ ଅନୁଭବ କରୁଛୁ। ତାର ଏଇଟା ଖୋଜିବାକୁ କାହିଁକି ପଡିବ? ଏଇଥିପାଇଁ, because God dwells in him. ଆମ ଭିତରେ ଈଶ୍ୱର ବାସ କରୁଛନ୍ତି। ଯଦି ଏଇଟା ଈଶାବାସ୍ୟମ, ଯଦି ଏ ଈଶ୍ୱରଙ୍କର ମନ୍ଦିର, ଇଏ ଯଦି ଈଶ୍ୱରଙ୍କର ବାସଭୂମି, ଇଏ ଯଦି ଈଶ୍ୱରଙ୍କ ଘର, ତାହେଲେ ସେ ଘରକୁ ବି ଜାଣିବାକୁ ପଡିବ, ଆଉ ସେ ଘରର ଯିଏ ଦେବତା ତାଙ୍କୁ ଜାଣିବାକୁ ପଡିବ। ତେଣୁ ଆଜିର ସମୟରେ ଆମେ ଏପର୍ଯ୍ୟନ୍ତ ନିଜକୁ ଉପେକ୍ଷା କରି ଚାଲିଛନ୍ତି। ବାକି କଥା ସବୁ ଆମକୁ ଜଣାଅଛି। ଯାହା ଜଣା ନାହିଁ ତାହା ହେଉଛି ନିଜର ଆଇଡେଣ୍ଟିଟି, ନିଜର ପରିଚୟ, ଆତ୍ମ ପରିଚୟ, ଯାହାକୁ ଆତ୍ମଜ୍ଞାନ ବଳରେ ହାସଲ କରାଯାଇପାରିବ। ଜଣେ ବ୍ୟକ୍ତି, ଜଣେ ମନୁଷ୍ୟ ଯେତେବେଳେ ନିଜେ ନିଜ ଶରୀର ସମ୍ପର୍କରେ ବିଜ୍ଞାନର ଧାରା ଜାଣିବ, ନିଜ ପ୍ରାଣ ସମ୍ପର୍କରେ ବିଜ୍ଞାନର ଧାରାରେ ଜାଣିବ, ନିଜ ମନ ସମ୍ପର୍କରେ ବିଜ୍ଞାନର ଧାରାରେ ଜାଣିବ, ସେତେବେଳେ ମଣିଷଟି ଧୀରେ ଧୀରେ ଆତ୍ମଜ୍ଞାନୀ ହୋଇଉଠିବ ଏବଂ ସେ ଆତ୍ମଜ୍ଞାନ ସମ୍ପୂର୍ଣ୍ଣ ହବ ଯେତେବେଳେ ସେ ଆତ୍ମା ସମ୍ପର୍କରେ ଜାଣିବ। ଆତ୍ମା ସମ୍ପର୍କରେ ଜାଣିବା ପାଇଁ ଭାରତୀୟ ପ୍ରାଚୀନ ଋଷିମାନେ ଯେତେବେଳେ ଶାସ୍ତ୍ରରେ ଆମକୁ ଉପଦେଶ ଦେଉଥିଲେ, ଆମେ ଭାବୁଥିଲୁ ସେମାନେ ଆମକୁ ଗୋଟେ ପ୍ରକାର ଖୋସାମତ କରୁଛନ୍ତି ନିଜକୁ ଜାଣିବା ପାଇଁ। କିନ୍ତୁ ନିଜକୁ ଜାଣିବା ଯେ ଏକ ନିହାତି ଆବଶ୍ୟକତା, ଏକ ଅବଶ୍ୟମ୍ଭାବୀ ପ୍ରକ୍ରିୟା ଏ ବ୍ୟବସ୍ଥା ଭିତରେ, ସେତେବେଳେ ଆମେ ଆଉ ତାଠାରୁ ଦୂରକୁ ଯାଇ କିଛି ଲାଭ ହବ ନାହିଁ। ସମୟ ଆସିଛି, ନୂଆ ସମୟ, ନୂଆ ସତ୍ୟର ସମୟ, ନୂଆ ପ୍ରଜ୍ଞାର ସମୟ, ଯୋଉଥିରେ ନିଜକୁ ଜାଣିବାକୁ ପଡିବ। ଏବଂ ଆମେ ନିହାତି ପକ୍ଷରେ in the depths, at the center, at the summit of the being, there is a supreme truth of being, an eternal light independent of all the circumstances of birth, country, environment and education. ମା ଲେଖୁଛନ୍ତି, Words of the Mother, page 237, ଯେ ଆମେ ଯେତେବେଳେ ଗଭୀରତାକୁ ଯିବା ଆମ ଭିତରର, କେମିତି ଯିବେ? ବାଟ ଖୋଜିବେ ନିଜେ, ସେ ବାଟ ସବୁ ଦିଶିଲାଣି। ଆମେ କେନ୍ଦ୍ରରେ ବା ଶୀର୍ଷରେ ଦେଖିବା, ସେ ଗୋଟେ ପରମ ସତ୍ୟ ସତ୍ତା ଆମ ଭିତରେ ରହିଛି, ଏକ ଶାଶ୍ୱତ ଜ୍ୟୋତି, ଯିଏ କୌଣସି ପରିସ୍ଥିତି ଭିତରେ ପଡ଼ିନାହିଁ। ଜନ୍ମ, ମୃତ୍ୟୁ, ଦେଶ, କାଳ, ପରିସ୍ଥିତି, ଶିକ୍ଷା ସବୁର ଉର୍ଦ୍ଧ୍ୱରେ ସେ ରହିଛି। ସେ ହେଉଛି ମୂଳ, ସେ ହେଉଛି କାରଣ, ସେ ହେଉଛି ପ୍ରଭୁ। ଯେତେବେଳେ ଆମେ ତାଙ୍କ ବିଷୟରେ ଜାଣିବା, ଆମ ଭିତରେ ଗୋଟିଏ ବଡ଼ ପ୍ରଗତି ସମ୍ପନ୍ନ ହବ। ସେ ପ୍ରଗତିଟି ହେଉଛି ଆଧ୍ୟାତ୍ମିକ ବିକାଶ। ଏଇ ଆଧ୍ୟାତ୍ମିକ ବିକାଶଟା ଗୋଟେ ଡାଇରେକ୍ସନ, ଗୋଟେ ଦିଗ, ଏ ଗୋଟେ ଦିଗ। ସେ ଦିଗ ଦେଖେଇଦିଏ କେମିତି ଜୀବନ ବଞ୍ଚିବେ। ଯୋଉ ମଣିଷ ଆଧ୍ୟାତ୍ମିକତା ଜାଣିନାହିଁ, ସେ ଜୀବନର ଦିଶା ପାଇନାହିଁ। ଜୀବନ କେମିତି ବଞ୍ଚିବ ସେ ଜାଣେ ନାହିଁ। ଜୀବନ ବଞ୍ଚିବା ପ୍ରତି କେତେ ମୋହ ରଖିବ, କେତେ ନିର୍ମୋହ ହବ, କେତେ ଆଗ୍ରହ ରଖିବ, କେତେ ଆଗ୍ରହ ରଖିବ ନାହିଁ, କେତେ ପରିମାଣରେ ଜୀବନ ସହିତ ବାନ୍ଧି ହେବ, କେତେ ପରିମାଣରେ ସେ ଜୀବନ ଠାରୁ ମୁକୁଳିଯିବ। ଏଇ ଜୀବନର ହିସାବ କିତାବ, ତାର ଖାତା ଭୁଲ, ତାର ଘଟଣା ଭୁଲ, ଏଇ ବାଟରେ ମଣିଷଟିଏ ଜୀବନ ବଞ୍ଚୁଛି। ଭବିଷ୍ୟତର ମନୁଷ୍ୟ ଯେତେବେଳେ ଆସିବ, ତାର ଏଇ ହିସାବ ଖାତା ଗୁଡ଼ିକ ଅତି କମରେ ଠିକ ହବ ଏବଂ ପୁଣି ଥରେ ସେଇ ଆନନ୍ଦ ଭିତରେ ସେ ପ୍ରବେଶ କରିବ, ଯୋଉ ଆନନ୍ଦଟି ହେଉଛି ଏକତ୍ୱର ଆନନ୍ଦ, ୱାନନେସ୍ ର ଆନନ୍ଦ। ବ୍ରହ୍ମ ଜ୍ଞାନ ନହେଲେ, ଆତ୍ମା ବିଷୟରେ ଜ୍ଞାନ ନହେଲେ, ଆତ୍ମଜ୍ଞାନର ପ୍ରକୃତ ସ୍ୱରୂପ ଲାଭ ନ କଲେ କେହି ବ୍ୟକ୍ତି କୌଣସି ଆବେଗ ଗୁଡ଼ିକ ଦ୍ୱାରା, କୌଣସି ଭାବାବେଗ ଦ୍ୱାରା ଏକତ୍ୱ ଅନୁଭବ କରିପାରେ ନାହିଁ। ଏକତ୍ୱ ଅନୁଭବ କରିବାର ମାର୍ଗ ହେଉଛି ଆଧ୍ୟାତ୍ମିକତା। ଏଇ ଆଧ୍ୟାତ୍ମିକତା ହେଲା ଆତ୍ମା ସମ୍ପର୍କରେ ଜାଣିବା, ଆତ୍ମସ୍ୱରୂପ ସମ୍ପର୍କରେ ସଚେତନ ହେବା। ତେଣୁ ସମୟ ଆସିଛି, ନୂଆ ସମୟ, ଯୋଉଥିରେ ବିଜ୍ଞାନର ଅଭ୍ୟୁଦୟ ହେବ। ବିଜ୍ଞାନ ହେଉଛି, ଦୁଇଟି ବିଜ୍ଞାନ ରହିଛି ଆମ ଜଗତରେ। ଗୋଟିଏ ହେଲା ଭୌତିକ ବିଜ୍ଞାନ, ଯୋଉଠି ଆମ ପିଲାମାନେ ପଢୁଛନ୍ତି ପଦାର୍ଥ ବିଜ୍ଞାନ ପଢୁଛନ୍ତି, ରସାୟନ ବିଜ୍ଞାନ ପଢୁଛନ୍ତି, ଜୀବ ବିଜ୍ଞାନ, ଭୂ ବିଜ୍ଞାନ, କେତେ କଥା ପଢୁଛନ୍ତି। ସେ ସବୁ ଗୁଡ଼ିକ ଗୋଟେ ଅର୍ଦ୍ଧ ବିଜ୍ଞାନ। ଆଉ ଋଷିମାନେ ତାଙ୍କର ପ୍ରଜ୍ଞାମୟ ସ୍ତରରେ, ତାଙ୍କର ସମ୍ବୋଧି ସ୍ତରରେ ଯେଉଁ ବିଜ୍ଞାନକୁ ପ୍ରସ୍ତୁତ କରି ଯାଇଛନ୍ତି ଆମ ପାଇଁ, ସେ ହେଉଛି ଆଧ୍ୟାତ୍ମ ବିଜ୍ଞାନ। ଏ ଆଧ୍ୟାତ୍ମ ବିଜ୍ଞାନ ମଧ୍ୟ ଏକ ଅର୍ଦ୍ଧ ବିଜ୍ଞାନ। ଏ ଦୁଇଟି ଅର୍ଦ୍ଧ ବିଜ୍ଞାନର ମିଳନ ହେଲେ ଆସିବ ପୂର୍ଣ୍ଣ ବିଜ୍ଞାନ। ପୂର୍ଣ୍ଣ ବିଜ୍ଞାନରେ ଆପଣଙ୍କର ଦୁଇଟି ଧାରଣା ସ୍ପଷ୍ଟ ହେଇଯିବ। ଗୋଟେ ହେଉଛି ସ୍ପିରିଟ, ଅନ୍ୟଟି ହେଉଛି ମ୍ୟାଟର। ଆମ ପୃଥିବୀରେ ଯୋଉ ମଣିଷମାନେ ରହନ୍ତି, ସେମାନେ ଯୋଉମାନେ ଅଧ୍ୟାତ୍ମବାଦୀ, ସେମାନେ ସ୍ପିରିଟଟାକୁ ଜାଣନ୍ତି, ମ୍ୟାଟରକୁ ଅସ୍ୱୀକାର କରନ୍ତି। ଆଉ ଯୋଉମାନେ ମେଟେରିଆଲିଷ୍ଟିକ ସାଇଣ୍ଟିଷ୍ଟ, ଜଡ଼ ବିଜ୍ଞାନୀ, ସେମାନେ ମ୍ୟାଟରକୁ ସ୍ୱୀକାର କଲା ବେଳକୁ ଆତ୍ମାକୁ ଅସ୍ୱୀକାର କରିଦିଅନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସ୍ପିରିଟ ଆଉ ମ୍ୟାଟରର ଯୋଉ ରିଲେସନସିପ, ତାକୁ ନୂଆ ମଣିଷଟି ଡିସ୍କଭର କରିବ ଏବଂ ଯେତେବେଳେ ସେ ସ୍ପିରିଟ ବିଷୟରେ ଜାଣିବ, ମ୍ୟାଟର ବିଷୟରେ ଜାଣିବ, ମ୍ୟାଟରର ସମ୍ଭାବନା ଗୁଡ଼ିକ ଆଜି ଦିଶୁଛି। ବହୁତ ସମୟରେ ଆମେ ଆଲୋଚନା କରୁଛନ୍ତି ଯେ ଗୋଟେ ଛୋଟ ମାଇକ୍ରୋଚିପ୍ ବି ଲକ୍ଷ ଲକ୍ଷ କଥା ଆପଣଙ୍କ ପାଇଁ ମନେ ରଖିଦଉଛି। ଗୋଟେ କମ୍ପ୍ୟୁଟର ଆଜି ଯେତିକି ବିଶ୍ଳେଷଣ କରୁଛି, ଗୋଟେ ମନୁଷ୍ୟ କରିପାରୁନି। ସମୟ ଏପରି ଆସିଛି, ଜଡ଼ର ସମ୍ଭାବନା ଗୁଡ଼ିକ ବହୁ ବାଟରେ ଆମ ଆଗରେ ଉପସ୍ଥିତ ହୋଇଛି ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଆତ୍ମା ସମ୍ପର୍କରେ ଆମର ଜ୍ଞାନ, ଜଡ଼ ଗୁଡ଼ିକ ସମ୍ପର୍କରେ ଆମର ପୂର୍ଣ୍ଣ ଜ୍ଞାନ, ଏଇଟା ହିଁ ନୂଆ ଜୀବ ଅତି ମାନବ, ନୂତନ ଜୀବ ଅତି ମାନବ ପାଇଁ ଦୁଆର ଖୋଲିଦବ। ଏଇ ଯୋଉ ଦୁଆରଟି ଖୋଲୁଛି ନୂତନ ଜୀବନ ପାଇଁ, ନୂତନ ସତ୍ତା ପାଇଁ, ସେଇଟା ହିଁ ନୂଆ ସମୟ ଆଣିବ, ନୂଆ ପରିସ୍ଥିତି ଆଣିବ ଏବଂ ମଣିଷଟି ନୂତନ ଚେତନା ଭିତରେ ବଞ୍ଚିବ। ଏ ସବୁର ରହସ୍ୟ ରହିଛି ଜଡ଼ ପାଖରେ। The supreme height touches the most material matter. ମାଙ୍କ ଏଜେଣ୍ଡାରେ all these splendors one can experience by going up, by getting up, by living are nothing. They are nothing. They don't have the concrete reality. They seem vague compared to here. That is truly why the world has been created. It is in terrestrial matter on earth that the Supreme becomes perfect. ତେଣୁ ଯେତେ ପର୍ଯ୍ୟନ୍ତ ଜଡ଼ ସମ୍ପର୍କରେ ଆପଣଙ୍କର ଜ୍ଞାନଟି ସମ୍ପୂର୍ଣ୍ଣ ହେଇନାହିଁ, ଆତ୍ମା ସମ୍ପର୍କରେ ଜ୍ଞାନ ଆସିବ ନାହିଁ। ଏଇ ଜଡ଼ର ଜ୍ଞାନ, ଆତ୍ମାର ଜ୍ଞାନ ଉଭୟକୁ ନେଇ ଆମେ ଏକ ଅଧ୍ୟାତ୍ମ ଜୀବନ ବା ଦିବ୍ୟ ଜୀବନ ମଧ୍ୟକୁ ପ୍ରବେଶ କରିପାରିବା। ଭଗବାନଙ୍କର ଉପସ୍ଥିତି ସବୁ ଜାଗାରେ ଅଛି ଏବଂ ଯଦି ଭଗବାନଙ୍କର ଉପସ୍ଥିତିଟି ମଣିଷ କେବେ ଥରେ ବୁଝିପାରେ, କିଭଳି ଭାବରେ ଜଡ଼ ମଧ୍ୟରେ ତାଙ୍କର ମହାଶକ୍ତିଟି କାର୍ଯ୍ୟ କରୁଛି, ଜଡ଼ ମଧ୍ୟରେ ସେ କିଭଳି ଶାଶ୍ୱତ ଭାବରେ ଏକ ଅସୀମ ସତ୍ୟକୁ ନେଇ ବଞ୍ଚି ରହିଛନ୍ତି ବା ତିଷ୍ଠି ରହିଛନ୍ତି, ତାହେଲେ ଆପଣଙ୍କ ଚେତନାର ଯେଉଁ ବିବର୍ତ୍ତନ ହବ, ସେଇ ଚେତନାର ଯେଉଁ ନୂତନ ବିବର୍ତ୍ତନଟି ସମ୍ଭବ ହବ, ସେଥିରେ ଆମେ ଗୋଟେ ଅତିମାନସର ସ୍ତର ମଧ୍ୟକୁ ପ୍ରବେଶ କରିବା ଏବଂ ଏ ଅତିମାନସ ହିଁ ଆମ ଜୀବନକୁ ରୂପାନ୍ତରିତ କରିବ, ନୂଆ ସମୟକୁ ଆଣିବ। ପୁଣି ଥରେ ପ୍ରଭୁଙ୍କର ସେଇ ମହାନ ବାଣୀ, "All life is yoga." ଆମେ ଏଠି ସମଗ୍ର ଜୀବନଟି ଆମର ଯୋଗ ଅଟେ, କିନ୍ତୁ ଆମେ ଭାବୁଛୁ ଯୋଗ ବୋଧେ ଗୋଟେ କାଜୁଆଲ, ଗୋଟେ ତାତ୍କାଳିକ ବିଷୟ। ସମୟ କ୍ରମେ ଯେତେବେଳେ ଆମକୁ ସମୟ ହୁଏ, ଯେତେବେଳେ ଆମକୁ ସୁବିଧା ମିଳେ, ଯେତେବେଳେ ସୁଯୋଗ ଆସେ, ଆମେ ଯୋଗ କରିବା। କିନ୍ତୁ ଆପଣ ଭିନ୍ନ ଭିନ୍ନ ପରିସ୍ଥିତି ମଧ୍ୟ ଦେଇ ନାନା ତୃପ୍ତି ଅତୃପ୍ତିର ରାସ୍ତା ଚାଲନ୍ତି, ନାନା ସନ୍ତୋଷ ଅସନ୍ତୋଷର ବାଟ ଚାଲନ୍ତି, ନାନା ଅଭାବ ଅସୁବିଧାର ବାଟ ବି ଚାଲନ୍ତି। ସବୁ ଭିତରେ ଆମେ ଆନନ୍ଦ ବି ପାଉ, ଦୁଃଖ ବି ପାଉ। ଏ ସବୁ ଭିତରେ ଆମ ଭିତରର ଚେତନାର ମୁକୁଳନ ହୁଏ ଏବଂ ସେଇ ମୁକୁଳନ ହିଁ ଆମ ଭିତରେ ରୂପାନ୍ତର ଗୁଡ଼ିକୁ ସମ୍ଭବ କରୁଛି ଏବଂ ସେଇ ସମ୍ଭାବନାକୁ ନେଇ ଆଜି ମଣିଷ ଖୁବ ସ୍ଥିର ନିଶ୍ଚିତ ହୋଇପଡୁଛି କ୍ରମେ ଯେ ଦିନେ ଅତିମାନସର ଅଭିବ୍ୟକ୍ତି ଏହି ପୃଥିବୀରେ ହବ ଏବଂ ଏକ ନୂତନ ଜଗତ ଆତ୍ମପ୍ରକାଶ କରିବ। ସେଇ ନୂତନ ଜଗତର ଆମେ ସମସ୍ତେ ବାସିନ୍ଦା ହେବା। ନିଶ୍ଚିତ ଭାବରେ ଏ କାର୍ଯ୍ୟ ଚାଲୁଛି। ଆମେ ଅତୀତର କୁ ନେଇ ବଞ୍ଚିବାକୁ ଚାହୁଁଛୁ। ଆମେ ଅତୀତର ଯେଉଁ ମିଥ୍ୟା ଗୁଡ଼ିକୁ ନେଇ ବଞ୍ଚୁଛୁ, ଫଲସ ଗୁଡ଼ିକୁ ନେଇକି, ଅତୀତର ଇଗ୍ନୋରେନ୍ସ ଗୁଡ଼ିକୁ, ଆମର ଅତୀତର ଅହଂ ଚେତନା ଗୁଡ଼ିକୁ ନେଇ ବଞ୍ଚୁଛୁ। ଇତିହାସକୁ ବା ଅତୀତକୁ ନେଇ ବଞ୍ଚି ରହିବାର ଜିଦ୍ ମଣିଷର ରହିଛି। ମଣିଷ ମଣିଷ ହେଇ ରହିବାକୁ ଚାହୁଁଛି। ମଣିଷର ଆୟତନ ଭିତରେ ମଣିଷ ତାର ସମସ୍ୟାର ସମାଧାନ କରିବାକୁ ଚାହୁଁଛି। କିନ୍ତୁ ଆପଣଙ୍କୁ ବାରମ୍ବାର କହି ରଖୁଛି, ମଣିଷର ଆୟତନ ଭିତରେ, ମଣିଷର ପରିସର ଭିତରେ ମଣିଷ ସମସ୍ୟାର ସମାଧାନ ନାହିଁ। ତେଣୁ ମଣିଷ ଯଦି ତାର ସମସ୍ୟାର ସମାଧାନ ଚାହୁଁଛି, ତାହେଲେ ତାକୁ ଅତିକ୍ରମଣ କରିବାକୁ ପଡିବ। ତାକୁ କହନ୍ତି ସେଲ୍ଫ ଏକ୍ସିଡିଂ, ନିଜକୁ ଅତିକ୍ରମ କରିବା, ନିଜର ମନକୁ ଅତିକ୍ରମ କରିବା, ନିଜର ପ୍ରାଣକୁ ଅତିକ୍ରମ କରିବା, ନିଜର ଶରୀରକୁ ଅତିକ୍ରମ କରିବା। ଆମେ ଜଡ଼ର ଯେଉଁ ନିଶ୍ଚେତନାର ସୀମା ଭିତରେ ରହିଛୁ, ଜଡ଼ର ଅଚେତନତାର ଯୋଉ ସୀମା ଭିତରେ ରହିଛୁ, ତା ଭିତରୁ ଉତ୍ତୀର୍ଣ୍ଣ ହେବାକୁ ପଡିବ। ଯେତେବେଳେ ମା ତାଙ୍କର ଏଜେଣ୍ଡାରେ 1956 ଫେବୃଆରୀ 29ର କଥା ଲେଖିଛନ୍ତି, "This evening the divine presence, concrete and material, was there present amongst you. I had a form of living gold bigger than the universe, and I was facing a huge and massive golden door which separated the world from the divine." ବିରାଟ ଦ୍ୱାର, ଯିଏ ଗୋଟେ ବଡ ବାଧକ ହେଇକି ଛିଡା ଯାଇଛି କାହା କାହା ଭିତରେ ନା separated the world from the divine, ଯିଏ ଏଇ ଜଗତଟିକୁ ଦିବ୍ୟ ଠାରୁ, ଭଗବାନଙ୍କ ଠାରୁ ଭିନ୍ନ କରି ରଖିଛି। ମା ସେ ଦ୍ୱାର ଆଡକୁ ଦେଖିଲେ। ମା ସେ ଦ୍ୱାରକୁ ଜାଣିଥିଲେ। ସେ ଇଚ୍ଛା କରିଥିଲେ ଗୋଟିଏ ସିଙ୍ଗଲ ମୋମେଣ୍ଟ ଅଫ କନସିୟସନେସ୍, ଚେତନାର ଗୋଟିଏ ମୁହୂର୍ତ୍ତରେ। ଗୋଟେ ସମୟ ଆସିଲା, ସେ ଗୋଟେ ମାଇଟି ଗୋଲ୍ଡେନ ହାମର, ଗୋଟେ ସୁନାର ହାତୁଡି ଆଣିଲେ। I struck one blow. ମୁଁ ତାକୁ ଖୁବ ଜୋରରେ ଆଘାତ କଲି। One single blow on the door and the door was shifted, shattered to pieces. ଗୋଟିଏ ଆଘାତରେ ସେଇ କବାଟଟି ଭାଙ୍ଗିଗଲା। ଯେତେବେଳେ କବାଟଟି ଭାଙ୍ଗିଗଲା, ଏ ଜଗତକୁ କଣ ଆସିଲା? ସୁପ୍ରାମେଣ୍ଟାଲ ଲାଇଟ୍ ଆଣ୍ଡ ଫୋର୍ସ, ଅତି ମାନସିକ ଆଲୋକ, ଅତି ମାନସିକ ଶକ୍ତି, ଅତି ମାନସିକ ଚେତନା। ବନ୍ୟା ହେଇଗଲା, rushed down upon earth in an uninterrupted flow. ଅବାଧିତ ପ୍ରବାହ ଭିତରେ ଶକ୍ତି, ଜ୍ୟୋତି ଏବଂ ଚେତନାର ଅଭିବ୍ୟକ୍ତି ଘଟି ସାରିଛି। ଯେଉଁ ମଣିଷମାନେ ସଚେତନ, ଯେଉଁ ମଣିଷମାନେ ଏହି ଶକ୍ତି ଜ୍ୟୋତିକୁ ପାଇଛନ୍ତି, ଦର୍ଶନ କରୁଛନ୍ତି, ଜାଣୁଛନ୍ତି, ସେମାନେ ସବୁ ନୂତନ ଜଗତର ବାର୍ତ୍ତାବହ ହେବେ। ତେଣୁ ଆପଣମାନଙ୍କ ଭଳି ଏକ ନୂଆ ଜୀବନକୁ, ନୂଆ ସତ୍ତାକୁ, ଏକ ନୂଆ ପୃଥିବୀକୁ, ନୂଆ ପରିସ୍ଥିତିକୁ, ଏକ ନୂତନ ବିବର୍ତ୍ତନକୁ ମୁଁ ମଧ୍ୟ କାୟ ମନ ବାକ୍ୟରେ ଅପେକ୍ଷା କରୁଛି ଏବଂ ସେଥିପାଇଁ ଏକ ଆସ୍ପୃହାଶୀଳ ଜୀବନ ବଞ୍ଚିବାକୁ ଚାହେଁ ଏବଂ ଯେଉଁଥିପାଇଁ ଏହି ଜୀବନଟିକୁ ଦିଆଯାଇଛି, ସେଇ ଜୀବନଟିକୁ ଆମେ ସମସ୍ତେ ବଞ୍ଚିବାକୁ ଚାହୁଁ। ଏଥିରେ କରୁଣାମୟୀ ମାଙ୍କର ସହାୟତା ଆମେ ମାଗୁଛୁ। ଏଇ ଯାଚନା ସହିତ ଆଜିର ଆଲୋଚନାଟିକୁ ଏଇଠି ସମାପିତ କରୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।
This session is no longer being recorded.